ନମସ୍କାର, ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ ଆପଣ ସମସ୍ତଙ୍କୁ ସଙ୍ଗୀତାଜ କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ପୋଟଳ ପନିର କୋର୍ମା। ମୁଁ ସବୁବେଳେ ମୋ ନିଜ ଅଭିଜ୍ଞତା ଅନୁସାରେ ଆପଣଙ୍କ ପାଖରେ କୁକିଂ ରେସିପିଜ୍ ଗୁଡ଼ିକ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଏବଂ ରେସିପି ଗୁଡ଼ିକ ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ପୋଟଳ ଏବଂ ପନିରକୁ ଏହିପରି ଭଲ ଭାବରେ କାଟି ନେଇଛି। ପୋଟଳରୁ ଚୋପା ଟିକେ ରାମ୍ପି ନେଇଛି ଏବଂ ଏହିପରି ମଝିରୁ କଟ୍ ଲଗେଇ ନେଇଛି ଏବଂ ପନିରକୁ ଏହିପରି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ସାଇଜ୍ ଏଠାରୁ ଛୋଟ କିମ୍ବା ବଡ଼ କରିପାରନ୍ତି। ତେବେ ଚାଲନ୍ତୁ ପ୍ରଥମେ ଏହାକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍କୁ ଗରମ କରିନେଇଛି ଏବଂ ସେଥିରେ 2ରୁ 3 ବଡ଼ ଚାମଚ ତେଲ ଗରମ କରିନେଇଛି। ଏବେ ଏଥିରେ ପ୍ରଥମେ ପୋଟଳକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ଅଧିକ ତେଲରେ ଏହାକୁ ମଧ୍ୟ ଫ୍ରାଏ କରିପାରିବେ। ତେବେ ଏହାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଆମେ ଫ୍ରାଏ କରିନେବା। ପ୍ରଥମେ ଏହାକୁ ଏହିପରି ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ଏବେ ଏହାକୁ ଘୋଡ଼େଇ ନେବା ଏବଂ ଭଲ ଭାବରେ ଧିମା ଆଞ୍ଚରେ ଆମେ ଫ୍ରାଏ କରିବା। ଏହାଦ୍ୱାରା ଆମର ପୋଟଳ ଫ୍ରାଏ ହେବା ସହିତ ଭଲ ଭାବରେ ସିଝି ମଧ୍ୟ ଯିବ। ଏହିପରି ଏପଟ ସେପଟ କରି ଆମେ ପୋଟଳକୁ ପ୍ରଥମେ ଭଲ ଭାବରେ ଫ୍ରାଏ କରିନେବା। ପୋଟଳକୁ ଫ୍ରାଏ କରିବା ସମୟରେ ଆମେ ସେଥିରେ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା ପୋଟଳର ପାଣିଚିଆ ଅଂଶ ରହିନଥାଏ। ମୁଁ ଭୁଲି ଯାଇଥିଲି। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ଭଲ ଭାବରେ ଗୋଳେଇକି ଦେଖନ୍ତୁ, ଆମର ପୋଟଳ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୋଟଳ ଫ୍ରାଏ କରିସାରିବା ପରେ ଆମେ ସେଇ ସେମ୍ ପ୍ୟାନ୍ରେ ଏବେ ପନିରକୁ ଫ୍ରାଏ କରିନେବା। ତେଲ ଟିକେ କମ୍ ଅଛି, ଆମେ ଆଉ ଗୋଟେ ଚାମଚ ତେଲ ପକାଇ ନେବା ଏବଂ ପନିରକୁ ମଧ୍ୟ ଏହିପରି ହାଲକା ଫ୍ରାଏ କରିନେବା। ଏମିତି ଏପଟ ସେପଟ କରିକି ଆମେ ପନିରକୁ ଜଷ୍ଟ ହାଲକା ଫ୍ରାଏ କରିନେବା। ଏବେ ପନିର ମଧ୍ୟ ଆମର ଫ୍ରାଏ ହୋଇସାରିଛି। ଏବେ ଏହାକୁ କାଢ଼ି ନେବା। ପନିର ଏବଂ ପୋଟଳ ଫ୍ରାଏ ହେବା ସମୟ ମଧ୍ୟରେ ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ସବୁ ଜିନିଷକୁ ଆରେଞ୍ଜ କରିନେଇଛି। ଏଠି ମୁଁ ଗୋଟିଏ ବଡ଼ ଟମାଟୋ କାଟି ନେଇଛି, 1 ଇଞ୍ଚ ଅଦା, 2ଟି ଗୁଜୁରାତି ଏବଂ 8ରୁ 10ଟି ଗୋଲମରିଚ, 10ରୁ 15ଟି କାଜୁ, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ ଫୁଲ୍ ଚାମଚ ପୋସ୍ତ ନେଇଛି। ଆପଣ ପୋସ୍ତ ବଦଳରେ ଚାରମଗଜର ବ୍ୟବହାର ମଧ୍ୟ କରିପାରିବେ କିମ୍ବା କେବଳ କାଜୁର ବ୍ୟବହାର ମଧ୍ୟ କରିପାରିବେ। ଟେଷ୍ଟ ବିଲକୁଲ ବି ଖରାପ ଲାଗିବନି। ଏବେ ଏସବୁକୁ ଭଲ ଭାବରେ ଧୋଇକି ପୁରା ଫାଇନଲି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ବିଲକୁଲ ଏମିତି ଫାଇନ୍ ପେଷ୍ଟ ଆମେ ବନେଇ ନେବା। ଟିକେ ବି ଖଦଡ଼ ଅଂଶ ରଖିବାନି, ଏମିତି ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ପ୍ରସ୍ତୁତ ହେବା ପରେ ଆମେ ସେଇ ସେମ୍ ପ୍ୟାନ୍ରେ ସେମ୍ ତେଲକୁ ଗରମ କରିନେବା। ଏଥିପାଇଁ ବେଶୀ ତେଲର ଆବଶ୍ୟକତା ନାହିଁ। ତେଲ ଗରମ ହେବା ପରେ ସେଥିରେ ଆମେ କିଛି ଗୋଟା ଗରମ ମସଲା ପକାଇ ନେବା। ସେଥିରେ ମୁଁ ନେଇଛି ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏବଂ ଏହାପରେ ଗୋଟିଏ ଶୁଖିଲା ଲଙ୍କା ପକାଇ ଟିକେ ଏପଟ ସେପଟ କରିନେବା। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଆମେ ପକାଇ ନେବା ଏବଂ ସଙ୍ଗେ ସଙ୍ଗେ ଟିକେ ଏପଟ ସେପଟ କରିନେବା ଏବଂ ମସଲା ଜାର୍କୁ ଧୋଇକି ଟିକେ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଘୋଡ଼େଇକି 2 ମିନିଟ୍ ପ୍ରଥମେ ଆମେ ଫ୍ରାଏ କରିନେବା। ମସଲା ଟିକେ ଫ୍ରାଏ ହୋଇସାରିଲା ପରେ ସେଥିରେ ଆମେ ଗୁଣ୍ଡ ମସଲାକୁ ପକାଇ ନେବା। ଏବେ ସେଥିରେ ଦରକାର ଅନୁଯାୟୀ ହଳଦୀ ଓ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା, ଧନିଆ ଏବଂ ସବଜି ମସଲା ପକାଇ ନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଆମେ କଷି ଚାଲିବା। ଏବେ ଦେଖିପାରୁଥିବେ, ମସଲାରୁ ଭଲ ଭାବରେ ତେଲ ବାହାରି ସାରିଛି। ବର୍ତ୍ତମାନ ଆମେ ଟିକେ ଉଷୁମ ପାଣି ନେଇ ସେଥିରେ 2 ଚାମଚ ଅମୁଲ ଆମେ ମିଶାଇ ନେବା ଏବଂ ଭଲ ଭାବରେ ଏହାକୁ ଗୋଳି ନେବା। ବର୍ତ୍ତମାନ ଏହି ମିଶ୍ରଣକୁ ଆମେ ମସଲାରେ ଢାଳି ଦେଇ ଭଲ ଭାବରେ ମିକ୍ସ କରିନେବା। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଭଲ ଭାବରେ ଏହାକୁ ବର୍ତ୍ତମାନ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଟି ସ୍ପୁନ୍ ମାପର ଚିନି ମୁଁ ଆଡ଼୍ କରିନେଇଛି। ଚିନି ଦ୍ୱାରା ଏଥିରେ ଟିକେ ମିଠା ଅଂଶ ଆସିଥାଏ ଏବଂ କୋର୍ମାର ଟେଷ୍ଟ ବଢ଼ିଯାଇଥାଏ। ତେବେ ଆଗରୁ ପୋଟଳରେ ଆମେ ଲୁଣର ବ୍ୟବହାର କରିଛେ, ସେଥିପାଇଁ ଲୁଣ ପକାଇବା ସମୟରେ ଟିକେ ଧ୍ୟାନ ରଖିକି ପକାଇବେ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଘୋଡ଼େଇକି ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଏବେ 2 ମିନିଟ୍ ପରେ ଆମର ମସଲା ଦେଖନ୍ତୁ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ମସଲା ଆମର ଏମିତି ଭଲ ଭାବରେ କଷି ହୋଇସାରିବା ପରେ ଆମେ ଫ୍ରାଏ କରିକି ରଖିଥିବା ପୋଟଳ ଏବଂ ପନିରକୁ ସେଥିରେ ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ ହେବା ପରେ ଆମେ ସେଥିରେ ହାଫ୍ କପ୍ ପୁରା ଗରମ ପାଣି ଦେଇଦେବା ଏବଂ ମିକ୍ସ କରିକି ଘୋଡ଼ଣୀ ଘୋଡ଼େଇକି ଆଉ 2 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ କୋର୍ମା ଆମର ଭଲ ଭାବରେ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଏଥିରେ ଆମେ ଗରମ ମସଲା ଲାଷ୍ଟରେ ପକାଇ ନେବା ଏବଂ ଗରମ ମସଲା ପକାଇକି ଭଲ ଭାବରେ ଗୋଳେଇକି ଘୋଡ଼େଇକି ଏହାକୁ ଲୋ ଫ୍ଲେମ୍ରେ ଏମିତି 1 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ଗରମା ଗରମ ବିନା ପିଆଜ ରସୁଣରେ ପନିର ପୋଟଳ କୋର୍ମା ପ୍ରସ୍ତୁତ ହୋଇସାରିଛି।
ଆପଣ ଚାହିଁଲେ ଖାଲି ପୋଟଳ କିମ୍ବା ଖାଲି ପନିରରେ ଏହି କୋର୍ମା ପ୍ରସ୍ତୁତ କରିପାରିବେ। ବିନା ପିଆଜ ରସୁଣରେ ହେଲେ ମଧ୍ୟ ଟେଷ୍ଟ ଆପଣଙ୍କୁ ପିଆଜ ରସୁଣ ଠାରୁ ମଧ୍ୟ ଅଧିକ ପସନ୍ଦ ଆସିବ। ବିନା ପିଆଜ ରସୁଣରେ ଏହି ରେସିପିଟିକୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତେବେ ଯଦି ଆପଣ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ଏବଂ ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି, ତେବେ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ରହୁଛି, ଜୟ ଜଗନ୍ନାଥ।